ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବର। ବଙ୍ଗ ମନ୍ତ୍ରୀଙ୍କୁ ମହଙ୍ଗା ପଡ଼ିଲା ରାଷ୍ଟ୍ରପତିଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେବା। ଜନସଭାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଅଶୋଭନୀୟ ଟିପ୍ପଣୀ ଦେଇଥିବା ପଶ୍ଚିମବଙ୍ଗର ଜେଲ୍ ବିଭାଗ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ଏତଲା ଦେଇଛି ପଶ୍ଚିମବଙ୍ଗ ବିଜେପି। ନନ୍ଦୀଗ୍ରାମ ଥାନାରେ ଏତଲା ଦେଇଛନ୍ତି ବିଜେପି ନେତା ସାହେବ ଦାସ। ଏଭଳି ଅଭଦ୍ରୋଚିତ ଟିପ୍ପଣୀ ପାଇଁ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏତଲାରେ ଉଲ୍ଲେଖ କରିଛି ବିଜେପି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରଙ୍ଗ ରୂପକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ମନ୍ତ୍ରୀ ଅଖିଳ ଗିରି।
আপনারা জানেন যে গতকাল গোকুলনগরের করপল্লীতে আর আমাদের পশ্চিমবঙ্গ সরকারের একজন মন্ত্রী অখিল গিরি, উনি এসে প্রকাশ্য সভায় আমাদের রাষ্ট্রপতিকে গালিগালাজ করেছে, বর্ণ বিদ্বেষী কথাবার্তা বলেছে এবং আর জনজাতি সম্প্রদায়কে উনি একটা অসম্মান করেছে। আজকে ভারতবর্ষের প্রথম নাগরিক রাষ্ট্রপতি আমাদের রাষ্ট্রপতিকে অসম্মান করেছে, তার বিরুদ্ধে আমরা আজকের নন্দীগ্রাম থানায় অভিযোগ জানিয়েছি। আমাদের দাবি, এই অখিল গিরিকে অবিলম্বে অ্যারেস্ট করতে হবে এবং সর্বোচ্চ সাজা দিতে হবে, যাতে ম্যাক্সিমাম ধারা লাগে, তার জন্য আমাদের প্রশাসনের কাছে অভিযোগ জানিয়েছি।
একজন ভারতের রাষ্ট্রপতি আমাদের মহিলা, ওনাকে যেভাবে অপমান করেছেন, কুভাষায় কথা বলেছেন, তো তারই প্রতিবাদে আমরা আজকে থানায় এসেছি। থানায় এসে আমরা দরখাস্ত জমা দিয়েছি। আমরা আইসিকে বলেছি ওনাকে অবিলম্বে অ্যারেস্ট করা হোক। আমি একজন মহিলা হয়ে ওনাকে ধিক্কার জানাচ্ছি। আমাদের একজন ভারতের সর্বপ্রথম মহিলা হয়েছেন রাষ্ট্রপতি, ওনাকে কুভাষায় কথা বলেছেন এবং বিভিন্নভাবে অপমান করেছেন। অখিল গিরি এ অপমান আমরা সহ্য করতে পারছি না। অখিল গিরির যোগ্যতা নেই এই চেয়ারে বসার জন্যে, তাই উনি আমাদের ভারতের রাষ্ট্রপতি একজন মহিলা, উনাকে এভাবে কথা বলেছেন, তাই আমরা ধিক্কার জানাচ্ছি উনাকে।
ରାଷ୍ଟ୍ରପତିଙ୍କ ଅପମାନ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ଅଖିଳ ଗିରିଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉ। ଏଥିସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରିଛନ୍ତି। ଏହା ସମଗ୍ର ନାରୀ ଜାତିକୁ ଅପମାନ। ଅଖିଳ ମନ୍ତ୍ରୀ ପଦରେ ରହିବା ଦେଶର ଅପମାନ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି, ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରପତିଙ୍କ ଅପମାନ ଘଟଣାରେ ଯେହେତୁ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଅଖିଳ ଗିରିଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବିଦା କରାଯାଉ। ଏଥିସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। ଏହା ସମଗ୍ର ନାରୀ ଜାତିକୁ ଅପମାନ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଅଖିଳ ମନ୍ତ୍ରୀ ପଦରେ ରହିବା ଦେଶର ଅପମାନ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ରାଷ୍ଟ୍ରପତିଙ୍କ ଅପମାନ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଅସନ୍ତୋଷ ପ୍ରକାଶ କରିଛନ୍ତି, ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା।
महिला जब राष्ट्रपति के पद को सुशोभित करती है तो वैसे पदों पर ऐसे महिला को देख करके इनके अंदर एक तरीके से जिसे कहा जाए जलन होती है, एक तरीके से पचता नहीं है और ये डिहाइड्रेशन का परिणाम है। ये किसी न किसी रूप में ऐसी भाषाओं का प्रयोग करते हुए अपनी उस तरह की बातों को जिससे कि उनके मन में, उनके विचार में, उनके चरित्र में है, वो दिखाते हैं। और ये बयान स्पष्ट रूप से ये दिखाता है कि पश्चिम बंगाल की सरकार देश में, देश के आदिवासियों में और राज्य के पश्चिम बंगाल के भी आदिवासियों का शोषण करते रही है।
ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଘଟଣା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପ୍ରତିକ୍ରିୟା। ଗିରି ତମେ ଓଡ଼ିଶା କେବେ ଆସିବନି, ଆମ ଭଉଣୀ ପ୍ରତି ଏଭଳି ମନ୍ତବ୍ୟ କେବେ ବି ବରଦାସ୍ତ କରିବୁନି। ମମତା ବାନାର୍ଜୀ ତୁରନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଓଡ଼ିଶାରେ ଏହି ମନ୍ତବ୍ୟର ଉଚିତ ଜବାବ ଦେବୁ ବୋଲି କହିଛନ୍ତି ସୁର।
ଆଦିବାସୀ କୂଳରେ ଜନ୍ମ, ସୁନ୍ଦର ଚେହେରା ତାଙ୍କର, ଦେଖିବାକୁ ଭଲ, କଥା ଭଲ, ଅଭିଭାଷଣ ଚମତ୍କାର, ଜଣେ ଉଚ୍ଚ ଶିକ୍ଷିତା ଭାରତ ରାଷ୍ଟ୍ରପତି। ଏ ମନ୍ତ୍ରୀ କାଢ଼ିଦେବା ଦରକାର ମମତା ବାନାର୍ଜୀ।
ସର୍ବୋଚ୍ଚ କର୍ତ୍ତା ନମ୍ବର 1 ଓଡିଶାର ଯେ ମଉଡ଼ମଣି ରାଷ୍ଟ୍ରପତି, ତାଙ୍କ ପ୍ରତି ଏଭଳିଆ କଟୁବାକ୍ୟ ଆମେ ପସନ୍ଦ କରୁନୁ। ଏ ମନ୍ତ୍ରୀ ପାଇଁ ଅନୁପଯୁକ୍ତ, ତାଙ୍କ ମନ୍ତ୍ରୀରୁ ଜଲ୍ଦି କାଢ଼ ମମତା ବାନାର୍ଜୀ, ନହେଲେ ଭବିଷ୍ୟତ ଖରାପ ହେବ। ରାଷ୍ଟ୍ରପତିଙ୍କୁ ଏଭଳିଆ କମେଣ୍ଟ ଦେବା ଅନୁଚିତ। ଓଡ଼ିଶା ମାଟିରେ ଯଦି ସେ ଆସିବେ ଆମେ ତଳେ ଓହ୍ଲେଇ ଦେବୁନି, ଖାଲି ଗୋବର ମାଡ଼ କରିବୁ, ଭୟଙ୍କର ପରିସ୍ଥିତି ସୃଷ୍ଟି କରିବୁ, ସେ ଯେମିତି ଓଡ଼ିଶା ମାଟିରେ ତାଙ୍କ ପାଦ ନ ପଡ଼ିପାରେ।
ରାଷ୍ଟ୍ରପତିଙ୍କ ପ୍ରତି ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ଅଶୋଭନୀୟ ମନ୍ତବ୍ୟ ଘଟଣା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା। ସାରା ଦେଶକୁ ନିନ୍ଦିତ କରିଛନ୍ତି ପଶ୍ଚିମବଙ୍ଗ ମନ୍ତ୍ରୀ। ତାରା ଅଖିଳଙ୍କୁ ଗିରଫ କରାଯାଉ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି। ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ରଣେନ୍ଦ୍ର।